ସୁଦାମ ପାତ୍ର। ମୋର ଅସୁବିଧା ଥିଲା, ଅଟୋ ଭାଇମାନେ ମୋତେ ସାହାଯ୍ୟ କଲେ। ମା ଆସିକି ଅଟୋ ଭାଇମାନେ ମୋତେ ସାହାଯ୍ୟ କଲେ, ଏତିକି ମୋର ଧନ୍ୟବାଦ, ଆଉ କିଛି ନାହିଁ।
ତମେ କୁଆଡ଼େ ଆଇଥିଲ ଭାଇ?
ନେବର କାମ କରିବା ଯାଇଥିଲି। ଭାଇ ମୋତେ ଫେରବାର ହେଇଗଲା। ମୋ ଭାଇ ମୋତେ ଦୁଶୁନି, ଭାଉଜ କି ଭାଇ ମୋତେ ଦୁଶୁନାହାନ୍ତି। ସେଥିପାଇଁକା ଅଟୋ ଭାଇମାନେ ମୋତେ ସାହାଯ୍ୟ କରିବାରୁ ମୁଁ ଏବେ ପଳେଇବି ଗାଁକୁ।
ଭାଇ, ତମେ ଟିକେ କୁହ।
ଭାଇମାନେ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ସମସ୍ତ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ସମସ୍ତ ଭାଇଙ୍କୁ ଜୟ ହିନ୍ଦ। ଆଉ ଭାଇମାନେ ଦେଖନ୍ତୁ, ଗୋଟେ ଭାଇଟେ ଆଉ ଗୋଟେ ଗରିବ ଭାଇଟେ, ସେ ଆସ୍କାରୁ ଆସିଥିଲେ ଆଉ ତାଙ୍କ ଭାଇ ପାଖକୁ କାମ କରିବା ପାଇଁ, କିନ୍ତୁ 3 ଦିନ ହେଲା ବୁଲୁଛନ୍ତି, କିନ୍ତୁ ତାଙ୍କ ଭାଇକୁ ସେ ପାଉନାହାନ୍ତି। କାହିଁକିନା ଯେଉଁ ଘରେ ରହୁଥିଲେ ସେ ଘର ସେ ଛାଡ଼ି ପଳେଇଛନ୍ତି। ଆଉ 3 ଦିନ ଯାହା ପାଖ ପଇସା ଥିଲା ସେ ପଇସା ଖର୍ଚ୍ଚ କରିଛନ୍ତି, ଆଉ ପଇସା ବି ନାହିଁ, ଖାଇନାହାନ୍ତି ମଧ୍ୟ। ଗୋଟେ ବିସ୍କିଟ୍ଟେ କ'ଣ କିଏ କ'ଣ ମାଗିଥିଲା, ସେ ଖାଇଛନ୍ତି। ଆଉ ବର୍ତ୍ତମାନ ଆମେ ସେଠି ବସିଥିଲୁ ଆଉ ଏଇପଟେ ଯାଉଥିଲେ, ତ ଆମକୁ ତାଙ୍କ ଷ୍ଟୋରି କଲେ ଆଉ ଦୁଃଖ ବି ଜଣେଇଲେ। ତ ଆମ ଦ୍ୱାରା ଯାହା ବି ହେଲା ଆଉ 400 ଟଙ୍କା ଦେଇଛୁ, ଯେଉଁଟାକି 300 ଟଙ୍କା ଗାଡ଼ି ଭଡ଼ା ଆଉ ଗୋଟେ 100 ଟଙ୍କା ସିଏ ଖାଇବେ। ଆଉ ପେଟ ଭରିକି ଖାଇଲା ପରେ ସେ ଗାଁକୁ ଗଲେ ତାଙ୍କର ଯାହା ବି ଭଲ ମନ୍ଦ ସେ କରିବେ। ଆଉ ବହୁତ ବି ଦୁଃଖରେ ସିଏ ଥିଲେ ଆଉ ବହୁତ ବି କାକତି ମିନତି ହେଉଥିଲେ। ସେଇଥିପାଇଁ ଆମକୁ ବି ଭଲ ଲାଗିଲା ନାହିଁ, କାହିଁକିନା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ଗୋଟେ ଏଭଳିଆ ସଂସ୍ଥା, କେବେ କାହାର ଦୁଃଖ ସହିନି ଆଉ ନିଶ୍ଚୟ ସେ ସାହାଯ୍ୟ କିଛି ନା କିଛି କରିବ। ତ ଆମେ ତାଙ୍କୁ କିଛି ନା କିଛି ସାହାଯ୍ୟ କରିଛୁ। ଆଉ ତେଣୁକରି ଭାଇଙ୍କୁ ଆଉ ସ୍ମାର୍ଟ ସିଟିକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଖାସ କରି ଆମର ଟଙ୍କା ଯେଉଁଟାକି 400 ଟଙ୍କା ଆମେ ତାଙ୍କୁ ସାହାଯ୍ୟ କରୁଛୁ। ଆଉ ଗାଡ଼ି ଭଡ଼ା 300 ଟଙ୍କା ଆଉ 100 ଟଙ୍କା ବାଟରେ ଖାଇବେ। ଆଉ ଆମର ଦୁଇ ଜଣର କାର୍ତ୍ତିକ ବାବୁ ଆଉ ଗଗନ ବାବୁ ଦୁଇ ଭାଇ ଲିଡର ଅଛନ୍ତି। ଆଉ ଆମେ ତିନି ଭାଇ ଥିଲୁ। ଆଉ ଏଇ ତିନି ଭାଇଙ୍କୁ ତାଙ୍କୁ ଯାହା ବି କିଛି ସାହାଯ୍ୟ ଖୋଜ କରିଛୁ, ସ୍ମାର୍ଟ ସିଟି ତରଫରୁ କରୁଛୁ, କାହିଁକିନା ସ୍ମାର୍ଟ ସିଟିରେ ଆମେ ଗୋଟେ ଶୃଙ୍ଖଳ ସଦସ୍ୟ କଲେ କିଛି ଅତ୍ୟୁକ୍ତି ହେବନି, କାହିଁକିନା ଆମର ଦୁଃଖ କଷ୍ଟ ଆମେ ଯାହା ଫିଲ୍ କରିଛୁ, ସେଇ ଦୁଃଖକୁ ଆମେ ସେୟାର କରିଛୁ। ଆଉ ଭାଇଙ୍କ ଦୁଃଖରେ ବି ଆମେ ଦୁଃଖିତ, ତେଣୁକରି ଭାଇକୁ ଆମେ ସାହାଯ୍ୟ ସହଯୋଗ କରୁ। ରଖୁଛୁ ଭାଇମାନେ, ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ ଜଗନ୍ନାଥ।
101। ଆଉ ପ୍ରତ୍ୟେକ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଆମେ ଆସିକି ଫାଇନାନ୍ସ ଅଫିସ୍ ପାଖରେ ପହଞ୍ଚିଲୁ। ବହୁତ ଆମକୁ ସମ୍ମାନ ଦେଖେଇ I card ଦେଖିକି ସମସ୍ତେ କହିଲେ, ସ୍ମାର୍ଟ ସିଟି ଅନଲାଇନ୍ ଗ୍ରୁପ୍ର ଭାଇମାନେ ବହୁତ ସମ୍ମାନ ଦେଲେ। ଆଉ ଏ ଭାଇଙ୍କର ଯେଉଁ ଗାଡ଼ିଟି ଟଣା ହେଇଥିଲା, ତାଙ୍କର ପଇସା କ୍ଲୋଜ୍ କଲେ। କ୍ଲୋଜ୍ କରିକି ଆଉ ଆମେ ଏବେ ଯାଉଛୁ। ସେ ଗାଡ଼ି ତାଙ୍କର ଷ୍ଟକ୍ ରୁମ୍ରେ ଥୁଆ ହେଇଛି। ତାଙ୍କ ଷ୍ଟକ୍ ରୁମ୍ରୁ ଗାଡ଼ିଟି ନେଇକି ତାଙ୍କ ହ୍ୟାଣ୍ଡଓଭର ତାଙ୍କୁ କରିବୁ। କାଳାନ୍ଦି ବାବୁ କିଛି କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ମା ବିରଜା, ଜୟ ହିନ୍ଦ। ଭାଇମାନଙ୍କର ମୋର ଛୋଟିଆ ଅନୁରୋଧ, ଯେଉଁ ଭାଇମାନେ ଏଇ ଯେଉଁ ଜିନିଷଟି ପାଇଛନ୍ତି କିମ୍ବା ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରେ ସାମିଲ ହେଇଛନ୍ତି, ସେମାନେ ଦୟାକରି ନେଗ୍ଲେକ୍ଟ କରନ୍ତୁନି। ଯଦି ବି ନ ରହୁଛନ୍ତି, ନ ରୁହନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ଆମ ଭାଇଚାରାରେ, ଆମ ପରିବାରରେ ମିଶି ସାରିଲା ପରେ ଆପଣ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି ଆଜ୍ଞା, ବହୁତ ଖରାପ ଲାଗୁଛି। କିଛି ଲୋକ ଅଛନ୍ତି ଏମିତି ଏମିତି କହିକି ଏଇ ଯେଉଁ ସାହାଯ୍ୟର ହାତଟାକୁ ଆଜ୍ଞା ଦୂରେଇ ଦେଉଛନ୍ତି।
ହାତ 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 ଦିଅ, ମାନିବାକୁ ପଡ଼ିବ।
ଏଇଭଳିଆ ସବୁବେଳେ ଆମ ପରିବାର ଭଳି ବଞ୍ଚନ୍ତୁ, ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ଏଇ ହେଉଛି ଆମ ସ୍ମାର୍ଟ ସିଟିର ଅନ୍ୟ ଏକ ନାମ, ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ଜୟ ଜଗନ୍ନାଥ। ଦୟାକରି ଭାଇମାନେ ମାସିକ ଶୁଳ୍କଟି ଦୟାକରି ପୈଠ କରନ୍ତୁ। ଜୟ ଜଗନ୍ନାଥ।
ଆଉ
ମୁଁ ଶିବ ଭାଇ କହୁଥିଲି। ଆଉ ଯାହା ହଉ, ଆମର ଏ ଯେଉଁ ଭାଇଚାରା ଆଜି କେତେ ମଜବୁତ ହେଲା। ସେ ଭାଇ ଆମର ଯେଉଁ କ'ଣ ତାଙ୍କ ଭାଇଙ୍କ ନାଁ ମୁଁ ତ ସ୍ୱତମ୍ବର ବେହେରା ଭାଇ, ସେ ତାଙ୍କୁ ସେ ଫିଲ୍ କରିବେ ଯେ ମୋ ପାଖରେ କେତେ ଜଣ ଭାଇ ଅଛନ୍ତି। ସିଏ ଯେତେବେଳେ ଦେଖୁଛନ୍ତି, ଭାଇ ଜୟ ଜଗନ୍ନାଥ କହି ଟିକେ ହାତ ପାଖରେ ଆସିକି ଟିକେ ଯଦି କୋଳାହଳ କରିଦିଅନ୍ତେ, ମୁଁ ଭାରି ଖୁସି ହେବି। ଆଉ ଯେଉଁଠି ବି ଦେଖନ୍ତୁ ନା ଭାଇ, କେବେ ଅଣଦେଖା କରନ୍ତୁ ନାହିଁ। କି ଗୋଟେ ଭାଇ ଯାଉଛି, ଆମେ ତାଙ୍କଠୁ ଯେମିତି ନ ଦେଖିଲା ଭଳିଆ ପଳାଉଛନ୍ତି, କିନ୍ତୁ ସେଥିପାଇଁ ମୁଁ ତମକୁ ରିକ୍ୱେଷ୍ଟ କରୁଛି ଭାଇ, ଯେଉଁଠି ହଉନା କାହିଁ ଭାଇ, ଅସୁବିଧାରେ ଥାଆନ୍ତୁ ବା ନଥାନ୍ତୁ, ଟିକେ ଛିଡ଼ା ହେଇକି ଟିକେ
ଯିବା ଆସିବା ବେଳେ ଭାଇ ଜୟ ଜଗନ୍ନାଥ, ଜୟ ହିନ୍ଦ।
ସ୍ମାର୍ଟ ସିଟି ଅନଲାଇନ୍ ଗ୍ରୁପ ଜିନ୍ଦାବାଦ।
ଜିନ୍ଦାବାଦ।
ହଁ, କୁହନ୍ତୁ, ମୁଁ କହିଦେଉଛି। ଜୟ ଜଗନ୍ନାଥ। ମୁଁ E76 କହୁଥିଲି। କାଲି ସାର୍ ଆଇଥିଲେ ମାଷ୍ଟର କ୍ୟାଣ୍ଟିନ୍ରୁ ନୟାପଲ୍ଲୀ, ରାତି 9ଟା ବେଳେ, 9ଟା ବେଳେ ଆଇଥିଲେ। ସେ ତାଙ୍କ ଫୋନ୍ଟା ଛାଡ଼ି ଦେଇଥିଲେ। ମୁଁ ସକାଳେ ଆସି ଦେଖିଲା ବେଳକୁ ଫୋନ୍ଟା ଥିଲା। ମୁଁ ସାର୍ଙ୍କୁ ଫେରିବାକୁ ଆସିଛି। ସାର୍ କିଛି କହିବେ ଆଉ କହିଦିଅନ୍ତୁ।
ଆଜ୍ଞା, ଫୋନ୍ଟା ମୁଁ ଫେରି ପାଇଲି, ଧନ୍ୟବାଦ, thank you.
Smart city online.
Smart city online.
ଧନ୍ୟବାଦ।
ଧନ୍ୟବାଦ।